Integration. Example 5, third bit, NCERT part 2 book. Let tan root x equal to t. ବହିରେ ଏଇଟା ଯେଉଁ ଅଲ୍ଟରନେଟ୍ ମେଥଡ଼ ଦେଇଥିଲା, ଆମେ ସେଇ ମେଥଡ଼ରେ କରିବା। ଏଇଟା ଇଜି ରହିବ ବହିରେ ଦେଇଥିବା ମେଥଡ଼ ଅପେକ୍ଷା। ବହିରେ ଆଉ ଗୋଟେ ମେଥଡ଼ କରିଥିଲା, ଏଟା ଲେଙ୍ଗଦି ଅଛି, ଏଇଟା ସର୍ଟ ରହିବ। ତାହେଲେ ଆମେ ଟି ନେବା ମାତ୍ରକେ ତାର ଡେରିଭେଟିଭ୍ ବାହାରିବ। ତାହେଲେ ଟ୍ୟାନ୍ ରୁଟ୍ ଏକ୍ସର ଡେରିଭେଟିଭ୍ କେତେ ହେବ? ଚେନ୍ ରୁଲ୍ ଅନୁସାରେ ଟ୍ୟାନ୍ର ଡେରିଭେଟିଭ୍ ସେକ୍ ସ୍କୋୟାର, ରୁଟ୍ ଏକ୍ସକୁ ରୁଟ୍ ଏକ୍ସ ରହିଲା, ପୁଣି ରୁଟ୍ ଏକ୍ସର derivative equal to 1 by 2 root x, ସେଟା ମଲ୍ଟିପ୍ଲାଏ ହେବ, ଇକ୍ୱାଲ୍ ଟୁ ଟିର derivative dt by dx। ତାପରେ କେମିତି ଆଡ଼ଜଷ୍ଟମେଣ୍ଟ ବା ଆରେଞ୍ଜ କରାହେଉଛି ପିଲାମାନେ ଦେଖ, ଏଇଟା କେୟାରଫୁଲି ଏମିତି ଆରେଞ୍ଜ କରିବ। ଡିଏକ୍ସଟା LHS ଗଲା, ମଲ୍ଟିପ୍ଲାଏ ହେବ। ଟୁ ଯେଉଁ LHSରେ ଡିଭାଇଡ଼ ହେଇଥିଲା, ସେଇଟା RHSକୁ dt ପାଖକୁ ଆସିଲା, ସେଇଟା ମଧ୍ୟ ମଲ୍ଟିପ୍ଲାଏ ହେଲା। ତାହେଲେ କ'ଣ ହେଲା? Sec square root x by root x into dx equal to 2 dt। ବର୍ତ୍ତମାନ କୋଶ୍ଚିନ୍ ଲେଖା ହେଇଗଲା, integration tan to the power 4 root x sec square root x whole divided root x dx। T ଆମେ ନେଇଛେ କାହାକୁ ନା tan root x। ତାହେଲେ tan to the power 4 root x କେତେ ହେଇଯିବ? T to the power 4। ବାକି ଯାହା ବଳିଲା ସେ ସବୁ ଯାକ ହେଲା 2 dt। କ'ଣ ବଳିଲା? Sec square root x by root x into dx। ସେତକ ଆମେ 2 dt ବୋଲି ଉପରେ ଲେଖିଛେ। ବର୍ତ୍ତମାନ ଲେଖାଗଲା t to the power 4 2 dt। 2 constant, integration ବାହାରକୁ ପଳେଇଲା। T to the power 4 integration t to the power 5 by 5। Integration ସରିବା ମାତ୍ରକେ କନଷ୍ଟାଣ୍ଟ ସି ଲେଖା ହେବ। ବର୍ତ୍ତମାନ ଫାଇନାଲି ଆମେ ଟିର ଭ୍ୟାଲ୍ୟୁ ପୁଟ୍ କରିଦେବା, 2 by 5 tan to the power 5 root x plus c। ସେମିତି ଫାଷ୍ଟ ବିଟ୍ଟା ଆମେ କରିବା, integration cos bx dx। କସ୍ର integration କ'ଣ ନା ସାଇନ୍ bx। ଏକ୍ସରେ କେତେ ମଲ୍ଟିପ୍ଲାଏ ହେଇଛି ନା ବି। ତାହେଲେ sin bx whole divided by b plus c। Bracket ଆମେ ଲେଖିଛେ SM। SM ମାନେ ହେଉଛି ସର୍ଟ ମେଥଡ଼। ଏଇଟା ୱାନ୍ ମାର୍କ କୋଶ୍ଚିନ୍ ଟାଇପ୍ର, ସେଥିପାଇଁ ଆମେ ଏକୁ ଡାଇରେକ୍ଟ ସର୍ଟ ମେଥଡ଼ କଲେ। ପିଲା ଯଦି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖ, ମୁଁ ତାର କ୍ଲିୟର କରିବି ନିଶ୍ଚିତ। All the best.